ଗୋଟିଏ ଦିନ ଏକ ବିଲୁଆ ଶିକାର ଖୋଜି ଖୋଜି ଜଙ୍ଗଲ ସାରା ବୁଲୁଥାଏ। ହଠାତ୍ ତା ନଜର ଗଛରେ ବସିଥିବା ଏକ କୁକୁଡ଼ା ଉପରେ ପଡ଼ିଲା। ସେ ଗଛ ଚଢ଼ିବାକୁ ଲାଗିଲା, କିନ୍ତୁ ତାକୁ ତ ଗଛ ଚଢ଼ା ଆସେ ନାହିଁ। ସେ କିଛି ଉପାୟ ଭାବିଲା। ସେ କୁକୁଡ଼ାକୁ କହିଲା, "ହଇଏ କୁକୁଡ଼ା ଭାଇ, ତମେ ଜଙ୍ଗଲରେ ହେଉଥିବା ଉତ୍ସବକୁ ଯିବ ନାହିଁ କି?" "କି ଉତ୍ସବ? ମୁଁ ଜାଣିନାହିଁ।" "ଆରେ ହେ, ଏତେ ବଡ଼ ଖୁସିର କଥା ତମେ ଜାଣିନ? ଆରେ ମହାରାଜ ସିଂହ ପରା ଘୋଷଣା କଲେ, ଜଙ୍ଗଲରେ ଆଉ କିଏ ଶିକାର କରିବନି। ଚାଲ ତଳକୁ ଆସ,